ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ପାଥୋଫିଜିଓଲୋଜିର ଆଉ ଏକ ଲେକ୍ଚର, ଯାହାର ନାଁ ହେଉଛି ସେଲ୍ ଇଞ୍ଜୁରି। ତ ଆମେ ପୂର୍ବରୁ ଭିଡ଼ିଓରୁ ଇଣ୍ଟ୍ରୋଡକ୍ସନ୍, ସେ ପାଥୋଫିଜିଓଲୋଜିର ଇଣ୍ଟ୍ରୋଡକ୍ସନ୍, ତା ସହିତ ହୋମିଓଷ୍ଟାଟିସ୍କୁ କଭର୍ କରିଥିଲେ। ତ ଆପଣମାନେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆଜି ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକୁ ଆମେ କହୁଛନ୍ତି ସେଲ୍ ଇଞ୍ଜୁରି। ତ ସେଲ୍ ଇଞ୍ଜୁରି ମାନେ କ'ଣ? ତ ଗୋଟେ ସେଲ୍, ଆପଣମାନେ ଗୋଟେ କନସିଡ଼ର କରନ୍ତୁ, ଇଏ ଗୋଟେ ହ୍ୟୁମାନ୍ର ସେଲ୍। ତ ଇଏ ସେଲ୍ କ'ଣ କରୁଛି ନା, ସିଏ ହେଲ୍ଦି ଥିଲା, ଠିକ୍ ଅଛି, ହେଲ୍ଦି ଥିଲା, ତାର ବଢ଼ିଆ ସେ କାମ କରୁଥିଲା, ନର୍ମାଲ୍ ଥିଲା। କିନ୍ତୁ ଆମେ ତାପରେ ଗୋଟେ ଷ୍ଟ୍ରେସ୍ ପକାଇଲେ, ଗୋଟେ ଇଞ୍ଜୁଅର୍ କଲେ, ତାକୁ ମାରିଲେ, ତାକୁ ପିଟିଲେ, ଯାହା ବି କଲେ, ତ କଲା ପରେ କ'ଣ ହେଲା ନା, ସିଏ ବର୍ତ୍ତମାନ ଡ୍ୟାମେଜ୍ ହେବାକୁ ଆରମ୍ଭ କରିବ। ଇଏ କ'ଣ ହେଲା ନା, ଡ୍ୟାମେଜ୍ ହେବାକୁ ଆରମ୍ଭ କଲା, ଠିକ୍ ଅଛି। ତ ବର୍ତ୍ତମାନ ଏ ଡ୍ୟାମେଜ୍ ହେଉଛି। ତ ଏଇ ଯେଉଁ ଡ୍ୟାମେଜ୍ ହେଉଛି, ୟା ପାଖରୁ ୟା ପାଖକୁ ଆସୁଛି, ୟା ପାଖରୁ ୟା ପାଖକୁ ଆସୁଛି। ତ ଇଏ ଥିଲା ନର୍ମାଲ୍ ସେଲ୍, ଠିକ୍ ଅଛି। ଆମେ ୟା ପରେ କ'ଣ କଲେ ନା, ଗୋଟେ ଷ୍ଟ୍ରେସ୍ ଦେଲେ। ସେଇଟା ହେଉଛି କ'ଣ ନା, ଗୋଟେ ହାତୁଡ଼ି ଆଣିଲେ, ଗୋଟେ ପାହାର ପକାଇଲେ ହାତୁଡ଼ିର, ଠିକ୍ ଅଛି। ୟା ଉପରେ ପକାଇଲେ, ପକାଇଲା ପରେ ଇଏ ବର୍ତ୍ତମାନ ଗୋଟେ କଣ୍ଡିସନକୁ ଗଲା। ଏକୁ କହୁଛନ୍ତି, ଏକୁ କହିଲେ ମାନେ ଏକୁ ଗୋଟେ ପକାଇଲେ, ପାହାର ପକାଇଲେ, ଗୋଟେ ସେଲ୍କୁ ପିଟିଲେ ବା ମାରିଲେ। ମାରିଲା ପରେ ସେ କ'ଣ ହେଲା ନା, ସେ ସହିଗଲା। କ'ଣ କରିଲା? ସହିଗଲା। ସେ ସହିବା କଣ୍ଡିସନକୁ ବା ସିଏ ନିଜକୁ ବଞ୍ଚେଇଲା। ଆମେ ଯଦି ଗୋଟେ ଛୋଟ ଛୁଆକୁ ପିଟୁଛନ୍ତି, ଆମେ ଗୋଟେ ପାହାର ପକାଉଛନ୍ତି, ସେ କ'ଣ କରୁଛି ନା, ନିଜେ ବଞ୍ଚି ଯାଉଛି, କିମ୍ବା ତାକୁ ଗୋଟେ ଯେତେବେଳେ ଲାଗୁଛି ସେ ଟିକେ ଏମିତି ଏମିତି କରୁଛି, ଆଉ ସେ ନର୍ମାଲ୍ ଠିକ୍ ହେଇଯାଉଛି। କିନ୍ତୁ ସେଇ କ୍ଷେତ୍ରରେ ଆମ ସେଲ୍ କ'ଣ କରୁଛି? ଗୋଟେ ଆଡ଼ାପ୍ଟେସନ୍ କରୁଛି। କ'ଣ କରୁଛି ନା, ଆଡ଼ାପ୍ଟେସନ୍। ଆଡ଼ାପ୍ଟେସନ୍ ମାନେ କ'ଣ କରୁଛି? ସେ ପରିସ୍ଥିତି ସହିତ ଖାପ ଖୁଆଇକି ରହିଯାଉଛି, ଠିକ୍ ଅଛି। ତାକୁ କହିଲେ ସେଲୁଲାର ଆଡ଼ାପ୍ଟେସନ୍, ଠିକ୍ ଅଛି, ସେଲୁଲାର ଆଡ଼ାପ୍ଟେସନ୍। ତାପରେ କ'ଣ କଲା ସେଲ୍ ନା, ତାପରେ ଆଉ ଦୁଇଥର ପାହାର ପକାଇଲେ, ତ ଇଏ ଡବଲ୍ ଫୋର୍ସ ଲାଗିଲା ତାପରେ। ତ ବର୍ତ୍ତମାନ ଇଏ ଆଉ ସହିପାରିଲାନି। ଇଏ କହିଲା ନା, ମୁଁ ଆଉ ସହିପାରିବିନି, ହେଲା। ତ କିନ୍ତୁ ସେ ସହିପାରିବ, କିନ୍ତୁ ଇଏ ସହିପାରିବ, କିନ୍ତୁ ସହିପାରିଲା ନାହିଁ। ଇଏ କହିଲା ମୁଁ ମରିଯିବି। କିନ୍ତୁ ମରୁ ମରୁ କହିଲା, ନା ନା, ଠିକ୍ ଅଛି, କାଟୁଛି, କିନ୍ତୁ ମୁଁ ବଞ୍ଚିଯିବି, ପୁଣି ପୂର୍ବ ଅବସ୍ଥାକୁ ଫେରିଯିବି। ତ ବର୍ତ୍ତମାନ ଆମେ କହିଲେ କି ରିଭର୍ସିବୁଲ୍ ସେଲ୍ ଇଞ୍ଜୁରି। ତ ସେଲ୍ ଇଞ୍ଜୁରି ମାନେ କ'ଣ ନା, ସେଲ୍ ଇଞ୍ଜୁର ହେଇଯିବ, ଇଞ୍ଜୁର ହେଇଯିବ। ଇଞ୍ଜୁର ମାନେ ତାକୁ ସେଲ୍କୁ ମାଡ଼ ହେଲା, ସେ ଇଞ୍ଜୁର ହେଇଯିବ। ବର୍ତ୍ତମାନ ପ୍ରଥମ ଥର ଯେଉଁ ଇଞ୍ଜୁର ହେଇଥିଲା, ଗୋଟେ ଷ୍ଟ୍ରେସ୍ ଲାଗିଥିଲା, ସେ ନର୍ମାଲ୍ ଟିକେ ଦୁଃଖ ହେଇଥିଲା ମନ, କିନ୍ତୁ ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସିଥିଲା। କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ ପଡ଼ିଲା, ସେ ପୂର୍ବ ଅବସ୍ଥାକୁ ଆସିବା ପାଇଁ ଚାହିଁଲା, କିନ୍ତୁ ବହୁତ କଷ୍ଟରେ ସିଏ ପୁଣି ପୂର୍ବ ଅବସ୍ଥାକୁ ଫେରିଲା। ତାକୁ ଆମେ କହିଲେ ରିଭର୍ସିବୁଲ୍ ସେଲ୍ ଇଞ୍ଜୁରି। ମାନେ ମରିବାକୁ ଯାଉଥିଲା, କିନ୍ତୁ ମାନେ ଯେହେତୁ ତାକୁ ତାର ଗୋଟେ ଆୟୁଷ ଥିଲା, ମରିପାରିଲା ନାହିଁ, ପୁଣି ପୂର୍ବ ଅବସ୍ଥାକୁ ବଞ୍ଚିକି ପଳେଇ ଆସିଥିଲା। କିନ୍ତୁ ଯେତେବେଳେ ଆମେ ତାପରେ ଆହୁରି ଗୋଟେ ପାହାର ପକାଇଲେ, ଆହୁରି ଗୋଟେ ହାତ ଗୋଟେରେ ପାହାର ପକାଇଲେ, ବର୍ତ୍ତମାନ ଏ ସେଲ୍ ଆଉ ବଞ୍ଚିପାରିଲା ନାହିଁ। ବର୍ତ୍ତମାନ ଇଏ କ'ଣ କଲା ନା, ମରିଗଲା, ଠିକ୍ ଅଛି, ମରିଗଲା। ତ ୟା ପରେ ତିନିଟା ଫୋର୍ସ ପଡ଼ିଲା, ତିନି ଥର ଆମେ ହାତ ଗୋଟରେ ପିଟିଦେଲେ, ଇଏ ମରିଗଲା। ତ ୟାର ସେପ୍ଟା ଏମିତି ରହିବ କି? ରହିବନି। ଯାହା ବି ହେଲେ ୟାର ସେପ୍ କ'ଣ ହେବ ନା, ଧୀରେ ଧୀରେ ଚେଞ୍ଜ ହେଇଯିବ। ତ ଚେଞ୍ଜ ହେଇକି ଏମିତି ପଳେଇଲା। ତ ବର୍ତ୍ତମାନ ଇଏ ସେଲ୍ କ'ଣ ହେଲା ନା, ଇଏ ଆଉ ବଞ୍ଚିପାରିଲା ନାହିଁ, ଇଏ ଫାଇନାଲି ମରିଗଲା। ଇଏ କହିଲା ମୁଁ ଆଉ ପାରିବିନି। ପ୍ରଥମେ ଥିଲା ହାପି ସେଲ୍, ତାପରେ ଟିକେ ଦୁଃଖ ହେଲା, ଇଏ ପୁରା ଦୁଃଖ ହେଇଗଲା ୟା ମନ, କାହିଁକି ନା ୟା ପାଖରେ କିଛି ନାହିଁ, ଇଏ ଅଲରେଡ଼ି ତାପରେ ପଡ଼ିଛି। ତ ଏଇଆକୁ ଆମେ କହୁଛନ୍ତି କି ସେଲୁଲାର ଆଡାପ୍ଟ, ମାନେ ସେଲ୍ର ଇଞ୍ଜୁରି। ତ ସେଲ୍ର ତିନିଟା କଣ୍ଡିସନ୍ ଅଛି। ଯଦି ପ୍ରଥମ ଷ୍ଟ୍ରେସ୍ ଟିକେ ପଡ଼ୁଛି, ସେଲ୍ ତାକୁ ଆଡାପ୍ଟ କରିନେଉଛି, କହୁଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେକେଣ୍ଡ ଯଦି ପଡ଼ିଲା, ସେ କହୁଛି ହଁ, ମୋତେ କାଟିଲା, କିନ୍ତୁ ମୁଁ ପୁଣି ପୂର୍ବ ଅବସ୍ଥାକୁ ଫେରିପାରିବି। କିନ୍ତୁ ସେକେଣ୍ଡ ଟାଇମ୍ କହିଲେ ମୁଁ ଆଉ ଫେରିପାରିବିନି ପୂର୍ବ ଅବସ୍ଥାକୁ। ଏଟାକୁ କ'ଣ କହିଲେ ନା ସେଲ୍ ଡେଥ୍। କ'ଣ କହିଲେ? Cell death, cell death. ତ ପ୍ରଥମେ ହେଲା ନର୍ମାଲ୍ ସେଲ୍, ତାକୁ କ'ଣ କହିଲେ ନା ଗୋଟେ ପ୍ରେସର୍ ଦେଲେ, ସେଲ୍ର ଆଡାପ୍ଟେସନ୍ ହେଲା, ତାପରେ ରିଭର୍ସିବୁଲ୍ ସେଲ୍ ଇଞ୍ଜୁରି ହେଲା, ତାପରେ ଆସିଲା ସେଲ୍ ଡେଥ୍। ଇଏ କହିଲା ଆଉ ମୁଁ ପାରୁନି, ଆଉ ସହିପାରିବିନି, ମୁଁ ଏବେ ମରିଗଲି। ତ ଏଇ ଯେଉଁ ପ୍ରୋସେସ୍କୁ ଆମେ ପଢ଼ିବା ସେଲ୍ ଇଞ୍ଜୁରି ଭିତରେ। I Hope କି ସେଲ୍ ଇଞ୍ଜୁରିର କନସେପ୍ଟ ଆପଣମାନଙ୍କୁ କ୍ଲିୟର୍ ହେଲା। ତ ସେକେଣ୍ଡ ଆମେ ଯିବା କି ଯେଉଁ ରିଭର୍ସିବୁଲ୍ ସେଲ୍ ଇଞ୍ଜୁରି ହେଲା, ନର୍ମାଲ୍ ଆଡାପ୍ଟେସନ୍ ହେଲା, ରିଭର୍ସିବୁଲ୍ ହେଲା, ସେଲ୍ ଡେଥ୍ ହେଲା, ୟା ଭିତରେ ଆକ୍ଚୁଆଲି ହେଉଛି କ'ଣ? ତ ମୁଁ ଆପଣଙ୍କୁ ଓଭରାଲି ଆଇଡ଼ିଆ ଦେବି। ତାପରେ ଆମେ ରଖିବା କି ସେଲ୍ ଡିଭିଜନ୍ ମାନେ ସେଲ୍ ଇଞ୍ଜୁରିର